ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଜ୍ଞାରେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥିବାରୁ ଆଜ୍ଞାମାନେ, କଳି ଯୁଗରେ ଅନେକ ସଙ୍କଟରେ ଯେତେବେଳେ ମାନବ ପୀଡ଼ିତ ରହେ, ଅନେକ ଚିନ୍ତାଗ୍ରସ୍ତରେ ପୀଡ଼ିତ ରହେ, କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବରେ ପୀଡ଼ିତ ରହେ, କୌଣସି ଦୈବୀ ଶକ୍ତିର ପ୍ରଭାବରେ ଯଦି ପୀଡ଼ିତ ରହେ, କୌଣସି ନିଜର ବିଜନେସ୍ରେ ଯଦି ମାନ୍ଦା ହୁଏ, ତାହା ପୀଡ଼ିତ ରହେ, ଏମିତିକି ସବୁ ସଙ୍କଟର ସମାଧାନ କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲି କଳିଯୁଗରେ ଅମର ଅଛନ୍ତି। ଆଜ୍ଞାମାନେ, ଯଦି ବିଶ୍ୱାସ ସହିତ ପ୍ରଭୁଙ୍କ ଉପରେ ଆମେ ଭରସା ବିଶ୍ୱାସ କରିବା, ଆମେ କୌଣସି ତାନ୍ତ୍ରିକ ଗୁଣିଆମାନଙ୍କ ପାଖରେ ଠକାମିରେ କେବେ ବି ପଡ଼ିବା ନାହିଁ। ଦେଖନ୍ତୁ ଆଜ୍ଞାମାନେ, ନିଜ ଗୃହରେ ଯେକୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଥାଉ, ଆପଣ 7 ଦିନରେ ଦୂର କରିଦେବେ। ଆଜ୍ଞାମାନେ ଦେଖନ୍ତୁ, କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଯଦି ପଡ଼ିଥାଏ ଆପଣଙ୍କର ଗୃହରୁ, ଆପଣ ଲୁଣ ମନ୍ତ୍ର ଦ୍ୱାରା ନିବାରଣ କରିପାରିବେ, ଜଳ ମନ୍ତ୍ର ଦ୍ୱାରା ନିବାରଣ କରିପାରିବେ। ଏଇଟା ସମସ୍ତେ କରିପାରିବେ ଆଜ୍ଞାମାନେ, ଏଇଟା ପୁରା ସାଧାରଣ, ସମସ୍ତେ କରିପାରିବେ। କିନ୍ତୁ ଏଇ ଗୁଣିଆ ତାନ୍ତ୍ରିକମାନଙ୍କ ପାଖରେ ଯେଉଁ ବଶୀଭୂତ ହୋଇ ଆମେ ଠକାମିରେ ପଡ଼ୁ, ଏଇଟା ହେଉଛି ସେଇ ଉପାୟ ଗୁଡ଼ାକ। ଆଜ୍ଞାମାନେ, ଆପଣଙ୍କୁ ଯାହା କହୁଛି ଏଇଟା ସେ ଆପଣ କିଛି ସୋରିଷ ଦ୍ୱାରା ଆପଣଙ୍କର ଗୃହରୁ ଅନେକ ଭୂତ ପ୍ରେତ ନକାରାତ୍ମକ ଶକ୍ତି ଦୂର କରିପାରିବେ। ଏମିତି ବହୁତ କଥା ଅଛି ଯାହାଦ୍ୱାରା କି ଆମେ ତାନ୍ତ୍ରିକମାନଙ୍କ ପାଖରେ ବଶୀଭୂତ ହେଇଯାଉ। ଆଜ୍ଞାମାନେ ଦେଖନ୍ତୁ, ଏମିତି ବୃକ୍ଷର ଚେରମୂଳ ଅଛି ଯାହାକି ନିଜେ ଆଣି ଗୁପ୍ତରେ ସାଧାରଣରେ ନିଜର ପରିବାରର ଉପକାର ପାଇଁ ନିଶ୍ଚୟ ରଖିପାରିବେ। ଆଜ୍ଞାମାନେ, ସହଜ ସାଧାରଣରେ ମାନବ ଅନେକ ସଙ୍କଟ ନିବାରଣ କରିପାରିବ। ଦେଖନ୍ତୁ ଆଜ୍ଞାମାନେ, କଳିଯୁଗର କଳିର ପ୍ରଭାବରେ ସାଧାରଣତଃ ସେ ଯାହା ବି ହେଉ, କଳିର କୁପ୍ରଭାବ ହେଉଛି ବର୍ତ୍ତମାନ ସମୟରେ ମାନବକୁ ମାନବ ଈର୍ଷା କରିବା, ବିନା କାରଣରେ ଅନ୍ୟାୟ ଅତ୍ୟାଚାର କରିବା। ଏମିତିକି ଗଲା ଯେ ଦୁନିଆରେ ଆଜ୍ଞାମାନେ ଖାଲି ଲୋମହର୍ଷଣକାରୀ ବିପଦ ଗୁଡ଼ାକ ଘଟିବ, ଯାହାକି ଆମେ ନିଜେ ଦେଖି ଆଜ୍ଞାମାନେ କଳିଯୁଗର ଧନ୍ୟ କଳିଯୁଗ, ଧନ୍ୟ କଳିଯୁଗ, ଧନ୍ୟ କଳିଯୁଗ ସମସ୍ତେ କହିବେ ଆଜ୍ଞା। ଏମିତି ସମୟ ଆସୁଛି। ତେଣୁକରି ଆଜ୍ଞାମାନେ, ବିପଦରେ ନ ପଡ଼ି କୌଣସି ଲୋକ ନିଜର ମାନବିକତା ହରାନ୍ତୁ ନାହିଁ, ଅନ୍ୟାୟ ଅତ୍ୟାଚାର ଦୁର୍ନୀତି କରନ୍ତୁ ନାହିଁ, ଭଗବାନଙ୍କ ଉପରେ ସମର୍ପଣ ହୁଅନ୍ତୁ। ମାନବ ଜୀବନର ଦୁର୍ଲଭ ଜନ୍ମର ମୂଲ୍ୟବାନ ଫଳ ଆପଣ ନିଶ୍ଚୟ ପାଇବେ। ଆପଣ ଯେକୌଣସି କର୍ମ କରନ୍ତୁ, ଯାହା ବି କରୁଥାନ୍ତୁ ଆଜ୍ଞାମାନେ, ଭଗବାନଙ୍କର ଯଦି ଚରଣ ତଳେ ଆମେ ରହୁଛୁ ଆଜ୍ଞାମାନେ, ଏଇ ମାନବ ଜୀବନର ଏଇ ଦୁର୍ଲଭ ଜନ୍ମର ଆଜ୍ଞାମାନେ ଅନେକ ପୁଣ୍ୟ ଲାଭ କରିପାରିବା। ଯେତେ କଷ୍ଟ ଯନ୍ତ୍ରଣା ଦୁଃଖ ଆସିଲେ ବି ମଧ୍ୟ ହରିଙ୍କ ପାଖରେ ଯଦି ସମର୍ପଣ ଅଛୁ ଆଜ୍ଞାମାନେ, ସେସବୁ ଭୁଲିଯିବା। ତେଣୁକରି ଆଜ୍ଞାମାନେ, ଯେକୌଣସି ବିପଦ ଆସୁ, ଯେକୌଣସି ସଙ୍କଟ ଆସୁ, ଯେକୌଣସି କାରଣ ଦ୍ୱାରା ହେଉ ଆଜ୍ଞାମାନେ ଦେଖନ୍ତୁ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ କିଛି ମନ୍ତ୍ର ଦ୍ୱାରା, ସାଧାରଣ ମନ୍ତ୍ର ଯାହାକୁ କୁହାଯାଏ, ଯେଉଁ ମନ୍ତ୍ରମାନେ ଗୁଣିଆ ତାନ୍ତ୍ରିକମାନେ ମିଛ ଭଣ୍ଡାମିରେ ପ୍ରୟୋଗ କରନ୍ତି, ସେଇ ମନ୍ତ୍ର ଦ୍ୱାରା ଆମେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ନିବାରଣ କରିପାରିବା। ଆଜ୍ଞାମାନେ, ପାଗନ, ନସନ, ପେଶାନ ଏସବୁ ଅଛି, ପୁରାତନ ଯୁଗରୁ ଅଛି ଆଜ୍ଞାମାନେ। କିନ୍ତୁ ଏଇଟା ବର୍ତ୍ତମାନ ସମୟରେ ଲୋକମାନଙ୍କ ଉପରେ ଅନେକ କୁପ୍ରଭାବର ପରିଚୟ ଦେଉଛି। କାହିଁକି ନା ଆଜ୍ଞାମାନେ, ଲୋକମାନେ ଆଉ କୌଣସି ଲୋକର ଧର୍ମ କାମ କରିବା କଥା ଚିନ୍ତା କରୁନାହାନ୍ତି, ସମସ୍ତେ ଓଲଟା ବିଚାର କରୁଛନ୍ତି। ତେଣୁକରି ପ୍ରଭୁଙ୍କର ଆଶୀର୍ବାଦରେ, ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସତ୍ ଶାନ୍ତି ଦୟା କ୍ଷମାର ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।